ପ୍ରକାଶ ପାଇଲା ଯୁକ୍ତ 2 ଫଳାଫଳ। ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କଳାରେ ପାସ୍ ହାର 84.50%, ବିଜ୍ଞାନରେ 88.80%, ଧନ୍ଦାମୂଳକରେ 77.62% ପାସ୍ ହାର। ପୁଣି ରେକର୍ଡ ଭାଙ୍ଗିଲା ଝାରସୁଗୁଡ଼ା ତାତି। ଦିନ 11:30 ସୁଦ୍ଧା 42.4% ତାପମାତ୍ରା ରେକର୍ଡ। ପ୍ରଚଣ୍ଡ ଖରାରେ ସନ୍ତୁଳି ହେଉଛି ସାରା ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ଅସହ୍ୟ ତାତି, ଉପକୂଳରେ ଗୁଳୁଗୁଳି କରୁଛି କଲବଲ। କଟକ ନରସିଂହପୁରରେ ଅଂଶୁଘାତ ମୃତ୍ୟୁ ଅଭିଯୋଗ। ଓଡ଼ସିଙ୍ଗା ଗାଁର 40 ବର୍ଷୀୟ ପ୍ରଦୀପ ବେହେରା ଘର ଛାତ ଉପରେ କାମ କରୁଥିବା ବେଳେ ଟଳି ପଡ଼ିଲେ। ଜୋଡୁମ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୃତ ଘୋଷଣା କଲେ ଡାକ୍ତର। ରାଜ୍ୟରେ ଏବେ ବି ହେଉଛି କଟନୀ ଛଟନୀ, ସ୍ୱୀକାର କଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେପଟେ ଦରଦାମ ବୃଦ୍ଧି ନେଇ ଯୋଗାଣ ଅଧିକାରୀଙ୍କୁ ବିଭାଗୀୟ ସଚିବଙ୍କ କଡ଼ା ତାଗିଦ। କହିଲେ, ସାଧାରଣ ଗ୍ରାହକଙ୍କ ସ୍ୱାର୍ଥ ରକ୍ଷା କ୍ଷେତ୍ରରେ ଖାମଖିଆଲ କଲେ ହେବ କାର୍ଯ୍ୟାନୁଷ୍ଠାନ। ରତ୍ନଭଣ୍ଡାର ଗଣତି ବେଳେ ଦାଦା ପୁତୁରା ମୁହାଁମୁହିଁ ଘଟଣାରେ ଆକ୍ସନ। କାର୍ଯ୍ୟାନୁଷ୍ଠାନ ନେଲା ଶ୍ରୀମନ୍ଦିର ପ୍ରଶାସନ। ଦୁଇ ମେକାପ ସେବାୟତ ନିଲମ୍ବିତ। ଗଣ୍ଡଗୋଳକୁ ବରଦାସ୍ତ କରାଯିବନି କହିଲେ ମୁଖ୍ୟ ପ୍ରଶାସକ। ପଞ୍ଜାବରେ ଆୟୋଜିତ ହେବାକୁ ଯାଉଛି ଅଦିନିଆ ରଥଯାତ୍ରା। ବନ୍ଦ ପାଇଁ ଫିରୋଜପୁର ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ନୀତି ଅନୁସାରେ ଜୁଲାଇ 16ରେ ରଥଯାତ୍ରା ପାଳନ କରିବାକୁ ଅପିଲ। ଅନଲାଇନରେ ଔଷଧ ବିକ୍ରି ବିରୋଧରେ ପ୍ରତିବାଦ। ଆଜି ଦେଶବ୍ୟାପୀ ମେଡିସିନ ଦୋକାନ ବନ୍ଦ। ଅଚଳ ସ୍ୱାସ୍ଥ୍ୟ ସେବା ଚିନ୍ତାରେ ରୋଗୀ ଓ ସମ୍ପର୍କୀୟ। ଜରୁରୀ ଔଷଧ ବିକ୍ରି ବଜାୟ ରଖିବାକୁ ସରକାରଙ୍କ ଗୁରୁତ୍ୱ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।